ବର୍ତ୍ତମାନର ବଡ଼ ଖବର, ତାମିଲନାଡୁରେ ବନ୍ଦ ହେବ ମଦ ଦୋକାନ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିର୍ଦ୍ଦେଶ, ଏ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ତାମିଲନାଡୁରେ ଐତିହାସିକ ରାଜନୈତିକ ପରିବର୍ତ୍ତନ ପରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଥାଲାପତି ବିଜୟ। ବିଧାନସଭା ନିର୍ବାଚନରେ ଥାଲାପତି ବିଜୟଙ୍କ ଦଳ ଟିଭିକେ ବଡ଼ ସଫଳତା ହାସଲ କରି ତାମିଲନାଡୁ ଶାସନ ଗାଦି ଅକ୍ତିଆର କରିଛି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କିଛି ଘଣ୍ଟା ମଧ୍ୟରେ ବିଜୟ ଥାଲାପତି ନେଇଛନ୍ତି ଏକ ଐତିହାସିକ ନିଷ୍ପତ୍ତି, ଯାହା ଅନ୍ୟ ରାଜନୈତିକ ଦଳକୁ ଶକ୍ତ ଚାପୁଡ଼ା ଦେଇଛି ବୋଲି କୁହାଯାଇପାରେ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ନିର୍ଦ୍ଦେଶ ଅନୁଯାୟୀ 500 ମିଟର ବ୍ୟାପ୍ତି ମଧ୍ୟରେ ଥିବା ଧାର୍ମିକ ସ୍ଥଳ, ଶିକ୍ଷାନୁଷ୍ଠାନ ଓ ବସଷ୍ଟାଣ୍ଡ ନିକଟରେ ଥିବା 717ଟି ସରକାରୀ ମଦ ଦୋକାନ ବନ୍ଦ କରାଯିବ। ଇଏ ବଡ଼ ଖବର ଦର୍ଶକ ବନ୍ଧୁ, 717ଟି ମଦ ଦୋକାନକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ବଡ଼ ନିର୍ଦ୍ଦେଶ ଦେଇଛନ୍ତି। 717ଟି ମଦ ଦୋକାନକୁ ବନ୍ଦ କରାଯିବ ବା ସ୍ଥାନାନ୍ତର କରାଯିବ। ବିଜୟ ଥାଲାପତିଙ୍କର ଏହି ଆଦେଶ ଆଗାମୀ 15 ଦିନ ଭିତରେ କାର୍ଯ୍ୟକାରୀ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ ଦିନ ଧରି ତାମିଲନାଡୁରେ କଲେଜ, ସ୍କୁଲ ଓ ମନ୍ଦିର ନିକଟରୁ ମଦ ଦୋକାନ ହଟାଇବାକୁ ଦାବି କରୁଥିଲେ ରାଜ୍ୟବାସୀ। ପୂର୍ବରୁ ରାଜସ୍ୱ ଆଦାୟକୁ ଦୃଷ୍ଟିରେ ରଖି ଏହି ପ୍ରସଙ୍ଗକୁ ଏଡ଼ାଇ ଦେଉଥିଲା ଷ୍ଟାଲିନଙ୍କ ସରକାର। କିନ୍ତୁ ବିଜୟଙ୍କ ସରକାର ଏଥିପ୍ରତି କଠୋର ପଦକ୍ଷେପ ନେଇ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ରାଜ୍ୟ ସାରା ଭରି ଭରି ସ୍ୱାଗତ କରାଯାଉଛି ଏବଂ ସାରା ଦେଶରେ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ସାଧାରଣ ଲୋକେ, ସାମାଜିକ ସଂଗଠନ ଓ ଧାର୍ମିକ ସଂସ୍ଥାମାନେ ଏହାକୁ ଏକ ଜନହିତକର ପଦକ୍ଷେପ ଭାବେ ଦେଖୁଛନ୍ତି। ତାମିଲନାଡୁରେ ଏହି ରାଜନୈତିକ ପରିବର୍ତ୍ତନ ପରେ ବିଜୟଙ୍କ ଏହି ବଡ଼ ନିଷ୍ପତ୍ତି ସାରା ଦେଶରେ ଦୃଷ୍ଟି ଆକର୍ଷଣ କରିଛି। ଆଗାମୀ ଦିନରେ ତାଙ୍କ ସରକାର ସମୟରେ ଆହୁରି ଅନେକ ଜନହିତକର ଓ କ୍ରାନ୍ତିକାରୀ ନିଷ୍ପତ୍ତି ଆସିବାର ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଶପଥ ନେବାର ମାତ୍ର କିଛି ଘଣ୍ଟା ପରେ 717 ମଦ ଦୋକାନ ବନ୍ଦ ଆଦେଶ ଏବଂ ଏହି ଆଦେଶ 15 ଦିନ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ବିଜୟଙ୍କର ନିଷ୍ପତ୍ତିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ? ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି ଓଡ଼ିଶାରେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେଲେ ମଦ ମୁକ୍ତି ଓଡ଼ିଶା ତିଆରି କରାଯିବ, ମଦ ଦୋକାନ ଉପରେ ଚଢ଼ଉ କରାଯିବ ଏବଂ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରାଯିବ। କିନ୍ତୁ ପ୍ରକୃତରେ ଘଟଣା ଘଟିଛି କିଛି ଅଲଗା। ଟେଟ୍ରା ପ୍ୟାକ୍ରେ ମଦ ମିଳିବ ବୋଲି ଘୋଷଣା କରାଯାଇଛି। ବିଚ୍ରେ, ସାମୁଦ୍ରିକ ତଟ ବା ବିଚ୍ରେ ମଦ ବାର୍ ବା ଟେଟ୍ରା ପ୍ୟାକ୍ରେ ମଦ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅପରାଧ ମୁକ୍ତ ଓଡ଼ିଶା ଗଠନ କରିବାରେ ବିଫଳ ହେଉଛନ୍ତି। ନିଶା କାରବାରଙ୍କର ବେପାର ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ତାମିଲନାଡୁର ନୂଆ ସରକାର ଗଠନ କରିଥିବା ଟିଭିକେ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଇଛି। ବିଜୟ ଥାଲାପତିଙ୍କର ଏଭଳି ନିଷ୍ପତ୍ତିକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ହେବ ତ ଏମିତି, ଆମକୁ ଦରକାର ଏମିତି ମୁଖ୍ୟମନ୍ତ୍ରୀ, ଯୁବ ମୁଖ୍ୟମନ୍ତ୍ରୀ, ଜେନଜିର ସରକାରର ଆବଶ୍ୟକତା ରହିଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କ ଭିତରେ ପ୍ରଭେଦ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପକୁ ନେଇ, 717 ମଦ ଦୋକାନ ବନ୍ଦ କରିବା ନିଷ୍ପତ୍ତିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଏବଂ ଓଡ଼ିଶାରେ ମଦ କେବେ ବନ୍ଦ ହେବ ବୋଲି ଆପଣ ଭାବୁଛନ୍ତି କି ନା ମଦ କେବେ ବି ବନ୍ଦ ହେବନି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପ୍ରକୃତରେ ଟିଭିକେ ସରକାରରେ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କର କାର୍ଯ୍ୟଶୈଳୀ ଏବଂ ଲୋକଙ୍କ ସରକାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାର୍ଯ୍ୟଶୈଳୀ, ଏ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରୁ ଆପଣଙ୍କର ପସନ୍ଦ କିଏ ଏବଂ କାହାର କାର୍ଯ୍ୟଶୈଳୀ ଆପଣଙ୍କୁ ଆକୃଷ୍ଟ କରୁଛି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,